ଯେ ଅଭିଯୁକ୍ତ ଦୀପକ ରାଉତ ରହିଛି, ମୃତ ଶୁଭମିତ୍ରାଙ୍କୁ ସେ ସ୍ଥାନରେ ପୋତିଥିଲା ଏବଂ ସିନ୍ ରିକ୍ରିଏସନ ପରେ ବର୍ତ୍ତମାନ ପୋଲିସ ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଏବଂ ଆଜି ଯେଉଁଭଳି ଭାବରେ ଭୁବନେଶ୍ୱରରୁ କେନ୍ଦୁଝରକୁ ନିଆଯାଇଥିଲା ଦୀପକକୁ ଏବଂ କୁସୁନ ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ବର୍ତ୍ତମାନ ସିନ୍ ରିକ୍ରିଏସନ ପରେ ସେ ସ୍ଥାନରୁ ଶୁଭମିତ୍ରାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ଆମେ କରିବା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ये पूरा ଘଟଣା ଉପରୁ ଯଦିଓ ଧୀରେ ଧୀରେ ରହସ୍ୟ ଉନ୍ମୋଚନ ହେଉଛି, କିନ୍ତୁ ଆମକୁ ଟିକେ କୁହନ୍ତୁ, ପୋଲିସ ଡିପାର୍ଟମେଣ୍ଟରେ ଥାଇ ଯିଏ ଅଭିଯୁକ୍ତ କନେଷ୍ଟବଳ ଦୀପକ ରହିଛି, ସେ କିଭଳି ଭାବରେ ଏ ସତ୍ସାହସ କଲା ଏବଂ କିଭଳି ଭାବରେ ଇଏ ପୁରା ଯୋଜନା ବା ପୁରା ହତ୍ୟାକାଣ୍ଡକୁ ଯୋଜନା କରିଥିଲା, ପ୍ରି ପ୍ଲାନ୍ କରିଥିଲା? କେମିତି ଦେଖନ୍ତି ଏ ହତ୍ୟାକାଣ୍ଡକୁ ଆପଣ?
ଦେଖନ୍ତୁ, ଏଇ ଯୋଉ କ୍ରିମିନାଲ ଇଣ୍ଟେଣ୍ଟ ବା କ୍ରିମିନାଲ ମାଇଣ୍ଡ, ସେଟା କୌଣସି ଚାକିରି କରିବା ବା କୋଉ ଡିପାର୍ଟମେଣ୍ଟରେ ସର୍ଭ କରିବା ତା ଉପରେ ନିର୍ଭର କରୁନି। ଇଏ ଗୋଟେ ଇସ୍ୟୁ ବେସ୍ ଜିନିଷ। ସୋ ଏଥିର ଯୋଉ ବେସ୍ ରହିଛି, ଏଟା ପ୍ରେମଜନିକ ହେଇପାରେ, ପାରିବାରିକ ହେଇପାରେ, ରିଭେଞ୍ଜ ହେଇପାରେ ବା ଅନ୍ୟ କିଛି ବି ହେଇପାରେ। ତେଣୁ ଏଇଟା କ୍ରିମିନାଲ ଇଣ୍ଟେଣ୍ଟର କଥା ଆସୁଛି। ତେଣୁ ଯେ କେହି ବି ଏ ପ୍ରକାର ଅପରାଧ କରିବେ, ସେ ଦଣ୍ଡ ପାଇବା ପାଇଁ ହକଦାର ଏବଂ ତାଙ୍କୁ ଉଚିତ ଦଣ୍ଡ ମିଳିବ। ବର୍ତ୍ତମାନ କଥା ହଉଛି, ଆପଣ ଯୋଉ ସିନ୍ର ରିକ୍ରିଏସନ କଥା କହୁଛନ୍ତି, କ୍ରାଇମ ସିନ୍ର, ୟା ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଏଇ ପର୍ଟିକୁଲାର କେସରେ ଦୁଇଟା କ୍ରାଇମ ସିନ୍ ଅଛି। ଗୋଟିଏ ହେଲା ଯୋଉ ଜାଗାରେ ସେ ତାକୁ ହତ୍ୟା କରିଛି, ଯୋଉଟା କି ଭୁବନେଶ୍ୱରର ରାଜଭବନ ଛକ ପାଖରେ, ଏବଂ ତାପରେ ସେମାନେ ତାକୁ କାରରେ ଟ୍ରାନ୍ସପୋର୍ଟ କରିକି ନେଇକି ଯୋଉଟା କେଉଁଝରରେ ସେମାନେ ଡିସ୍ପୋଜ କରିଛନ୍ତି ବଡି, ସେଇଟା ଗୋଟେ ସେକେଣ୍ଡ ସିନ୍ ବା ସେକେଣ୍ଡ କ୍ରାଇମ ସ୍ପଟ। ଏଇ ଦୁଇଟା ଯାକ ସ୍ପଟକୁ ପୋଲିସର ଯିଏ ତଦନ୍ତକାରୀ ଅଫିସର ଅଛନ୍ତି ଏଇ ମର୍ଡର କେସରେ, ସେ କଣ କରିବେ ନା ଅପରାଧୀକୁ ତାଙ୍କ ସହିତ ନେଇକି ଯିବେ ଏବଂ ଅପରାଧୀ ପୋଲିସର ପ୍ରେଜେନ୍ସରେ ରହି ସେଇ ପ୍ରଥମ ସିନ୍ରେ କେମିତି ସେ ହତ୍ୟା କରିଥିଲା ତାକୁ ସେ ଦେଖେଇବ ଏବଂ ତାପରେ ପୋଲିସ ପ୍ରେଜେନ୍ସରେ ଯାଇକି ଯୋଉ ଜାଗାରେ ସେ ବଡିକୁ ଡିସ୍ପୋଜ କରିଛି ବା ପୋତିଛି, ସେ ଜାଗାକୁ ନେଇକି ପହଞ୍ଚିବ ଏବଂ ଦେଖେଇବ ଏବଂ ତାପରେ ସେ ଜାଗାରୁ ମାଟି ଖୋଳିକି ଡେଡ ବଡିକୁ ଉଦ୍ଧାର କରାଯିବ, ଯୋଉଟା କି ଆମର କହନ୍ତି ଲିଡିଂ ଟୁ ଡିସ୍କଭରି ବା ଏକ୍ୟୁଜ ପୋଲିସକୁ ନେଇକି ବାଟ କଢେଇକି ସେ ଜାଗାରେ ପହଞ୍ଚେଇବ। ମୁଁ ଏଇ ପ୍ରକାର ହିସାବରେ ତାକୁ ଏଇଠି ହତ୍ୟା କରିଥିଲି ଏବଂ ଏଇ ଜାଗାରେ ତାକୁ ମୁଁ ତାର ଡେଡ ବଡିକି ଆଣିକି ପୋତିଛି କହିକି ସେ ଦେଖିବ, ଯୋଉଟା କି ଆମକୁ ଏଭିଡେନ୍ସ ଆକ୍ଟ ଅନୁସାରେ ଏଇଟା ଆମକୁ ଗୋଟେ ପ୍ରୋସିକ୍ୟୁସନ ପାଇଁ ବହୁତ ହେଲ୍ପ କରିବ। ଏଗେନଷ୍ଟ ଦି ଏକ୍ୟୁଜ, ଅଭିଯୁକ୍ତର ବିରୁଦ୍ଧରେ ଏଇଟା ଗୋଟେ ସଲିଡ ପ୍ରମାଣ ହିସାବରେ ଗ୍ରହଣ କରାଯିବ କୋର୍ଟ।
ଏବଂ ସିନ୍ ରିକ୍ରିଏସନ ପରେ ପୋଲିସର ତଦନ୍ତ ଆଗକୁ କିଭଳି ଭାବରେ ରହିବ? ଯଦିଓ ଅଭିଯୁକ୍ତ ଯେ ଦୀପକ ରହିଛି, ସେ ସମସ୍ତ କଥାକୁ ମାନିଛି, କିନ୍ତୁ ଏଭିଡେନ୍ସ ହିସାବରେ କଣ କଣ ଏଭିଡେନ୍ସର ଗୁରୁତ୍ୱ ରହୁଛି, ବେଶ ପ୍ରମାଣ କାହାର କାହାର ରହୁଛି ଏବଂ ଦୋଷୀକୁ ଦଣ୍ଡବିଧାନ କରିବାରେ କୋଉ କୋଉ ଏଭିଡେନ୍ସ ବିଶେଷ ଭାବରେ ସହାୟକ ହୋଇପାରିବ?
ଦେଖନ୍ତୁ, ପୋଲିସ ପାଖରେ ଯଦି ଜଣେ ଅଭିଯୁକ୍ତ କନଫେସ କରୁଛି ବା ପ୍ରକାଶ କରୁଛି ମୁଁ ଅପରାଧ କରିଛି, ଏଇଟାକୁ କୋର୍ଟ ଗ୍ରହଣ କରିବ ନାହିଁ।
ନାହିଁ।
ଏଣୁ ଯେହେତୁ ଏଟା ମାଜିଷ୍ଟ୍ରେଟ ପାଖରେ କରୁନି, ପୋଲିସ ପାଖରେ କରୁଛି ଏବଂ ପୋଲିସର ତଦନ୍ତ ସମୟରେ କରୁଛି, ସେ ସମୟରେ ପୋଲିସ କଣ ଚେଷ୍ଟା କରିବ, ଡାଇରେକ୍ଟ ଏଭିଡେନ୍ସ କିଛି ଅଛି କି? ଯେହେତୁ ଏଇ କେସରେ କୌଣସି ଡାଇରେକ୍ଟ ଏଭିଡେନ୍ସ ନାହିଁ। ଡାଇରେକ୍ଟ ଏଭିଡେନ୍ସ ମୁଁ ଏଥିପାଇଁ କହୁଛି, ଧରନ୍ତୁ ରାଜଭବନ ଛକ ପାଖରେ ଯୋଉଠି ତାକୁ ତଣ୍ଟି ଚିପିକି ହତ୍ୟା କରିଛି, ସେଇଠି କିଏ ଦେଖିଛନ୍ତି କି? କୌଣସି ସାକ୍ଷୀ ଅଛନ୍ତି କି? ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି? ଯଦି ନାହାନ୍ତି, ଯୋଉ ଜାଗାରେ ସେ ତାକୁ ବଡିକୁ ଡିସ୍ପୋଜ କରିଛି କେଉଁଝରର ଯୋଉ ଜାଗାରେ, ସେଇ ଜାଗାରେ ସେ ଯୋଉ ଗାଡିରୁ ଡେଡ ବଡିକୁ ବାହାର କଲା ସମୟରେ ବା ଗାତ ଖୋଳିକି ପୋତିଲା ସମୟରେ କିଏ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଏଇଠି ଆମର ଡାଇରେକ୍ଟ ଏଭିଡେନ୍ସ ମିଳୁନାହିଁ। ଏଇ ଜାଗାରେ ଆମକୁ ହେଲ୍ପ କରିବ ସିନ୍ର ରିକ୍ରିଏସନ ବା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ବେଶୀ ଷ୍ଟ୍ରଙ୍ଗର କରିବା ପାଇଁ ଆମକୁ କ୍ରାଇମ ସିନ୍ର ରିକ୍ରିଏସନ ବହୁତ ଜରୁରୀ ଅଟେ ଏବଂ ଏଇଟା କାଚ ଭଳିଆ ଆମକୁ ସଫେଦ ବା ଆମକୁ ପରିଷ୍କାର ଦେଖାଯିବ ଇନଭେଷ୍ଟିଗେସନଟା କୋଉଠି ନା କୋର୍ଟରେ ଯେତେବେଳେ ଟ୍ରାଏଲ ଚାଲିବ, ଯେତେବେଳେ ଡିଫେନ୍ସର ଆଡଭୋକେଟ ପଚାରିବେ ଆପଣ କେସରେ କ୍ରାଇମ ସିନ୍କୁ ରିକ୍ରିଏସନ କରିଛନ୍ତି, ସେତେବେଳେ ଆଇଓର କନଫିଡେଣ୍ଟଲି ସେ କହିପାରିବ, ହଁ ଆଜ୍ଞା, ମୁଁ ଏଠି କ୍ରାଇମ ସିନ୍କୁ ରିକ୍ରିଏସନ କରିଛି, ଏକ୍ୟୁଜ ପୋଲିସର ପ୍ରେଜେନ୍ସରେ ଯାଇକି କୋଉ ଜାଗାରେ ହତ୍ୟା କରିଥିଲେ, କେମିତି ହତ୍ୟା କରିଥିଲେ, ଯୋଉଟା କି ଭିଡିଓ ରେକର୍ଡିଂ କରାଯାଇଥାଏ, ଏଇ ଜିନିଷ ଗୁଡାକ ପରିଷ୍କାର ଭାବରେ ଇନଭେଷ୍ଟିଗେସନର ଟ୍ରାଏଲ ଷ୍ଟେଜରେ ଇନଭେଷ୍ଟିଗେସନ ଷ୍ଟ୍ରଙ୍ଗର ୱେରେ ତାକୁ ଦେଖେଇ ପାରିବ। ଫଳରେ କନଭିକ୍ସନର ସମ୍ଭାବନା ବଢିଯିବ।
ଓକେ।